ଦାରୁଠେଙ୍ଗ ଡମ୍ପିଂୟାର୍ଡରେ ଅଳିଆ ଆବର୍ଜନା ପଡ଼ିପାରୁନଥିବାରୁ ଭୁବନେଶ୍ୱରର ପରିମଳ ପରିସ୍ଥିତି ସଙ୍ଗୀନ। 10 ଦିନ ହେଲାଣି ଏହି ସ୍ଥିତି। ରାସ୍ତାରେ ପଡ଼ି ରହୁଛି ଆବର୍ଜନା, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପରିସ୍ଥିତି ଏମିତି ଯେ ନାନା ରୋଗ ବୈରାଗ ବ୍ୟାପିବା ମଧ୍ୟ ଅସମ୍ଭବ ନୁହେଁ। ଦାରୁଠେଙ୍ଗର ଭୁଆଶୁଣୀ ଡମ୍ପିଂୟାର୍ଡରେ ଅଳିଆ ପଡ଼ିପାରୁନଥିବାରୁ କେବଳ ସୈନିକ ସ୍କୁଲ ପଛପଟ ଡମ୍ପିଂୟାର୍ଡରେ ଆବର୍ଜନା ପଡୁଛି। ତେଣୁ ଏଠାରେ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍, ପାହାଡ଼ ଭଳି ଗଦା ହେଲାଣି ଅଳିଆ। ସେପଟେ 2 ଦିନ ଧରି ପଲ୍ଲୀସଭା ପରେ ଆଜି ବିଏମ୍ସିକୁ ନିଜ ନିଷ୍ପତ୍ତି ଜଣାଇ ପାରନ୍ତି ଦାରୁଠେଙ୍ଗ ବାସିନ୍ଦା। ଭୁଆଶୁଣୀ ଡମ୍ପିଂୟାର୍ଡରେ ଅଳିଆ ପକାଇବାକୁ ସେମାନେ ରାଜି ହେବେ କି ନାହିଁ, ତାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ 2 ଦିନ ଧରି ବୈଠକ ହୋଇଥିଲା। ଆଜି ସେମାନେ ନିଜ ନିଷ୍ପତ୍ତି ବିଏମ୍ସିକୁ ଅବଗତ କରିବେ ବୋଲି ଜଣାପଡ଼ିଛି। ଅଳିଆ ପକାଯାଉଥିବାରୁ ଗାଁର ପରିବେଶ ପ୍ରଦୂଷଣ ହେଉଥିବା ଅଭିଯୋଗ କରି ଲୋକେ ଭୁଆଶୁଣୀ ଡମ୍ପିଂୟାର୍ଡରେ ଆବର୍ଜନା ପକାଇବାକୁ ବିରୋଧ କରୁଛନ୍ତି। ମେୟର ସୁଲୋଚନା ଦାସ କହିଛନ୍ତି, ବିଏମ୍ସିର ଅଳିଆକୁ ବିଏମ୍ସି ଭିତରେ ପରିଚାଳନା କରିବାକୁ ପଦକ୍ଷେପ ନିଆଯାଉଛି। 9 ମାସ ଭିତରେ ଭୁଆଶୁଣୀ ଡମ୍ପିଂୟାର୍ଡରେ ଅଳିଆ ପରିମାଣ କମାଇବାକୁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗୋଟିଏ ପଟେ ସ୍ମାର୍ଟ ସିଟିର ପରିସ୍ଥିତି ସଙ୍ଗୀନ ହେଉଛି, ତା ଭିତରେ ଗ୍ରାମବାସୀ ଯାହା କୁହାଯାଉଛି ଯେ ଆଜି ବିଏମ୍ସିକୁ ନିଜର ନିଷ୍ପତ୍ତି ଜଣାଇ ପାରନ୍ତି, ଆଶା କଣ, ଆଶଙ୍କା କଣ, କଣ ଆଭାସ ମିଳୁଛି, କଣ ନିଷ୍ପତ୍ତି ନେଇଥିବେ ଗ୍ରାମବାସୀ?
ପୂଜା, ଦେଖନ୍ତୁ, ଆଜି କଣ୍ଟ ପୁରିଲା। ଗ୍ରାମବାସୀ 2 ଦିନ ସମୟ ନେଇଥିଲେ ବିଏମସି ପାଖରୁ। ଶନିବାର ଯୋଉ ହାଇଲେବୁଲ ବୈଠକ ରହିଥିଲା, ମେୟରଙ୍କ ଅଧ୍ୟକ୍ଷତାରେ ବିଧାୟକ, ବ୍ଲକ ପ୍ରତିନିଧି, ପଞ୍ଚାୟତ ସରପଞ୍ଚ ସମସ୍ତଙ୍କ ଅଧ୍ୟକ୍ଷ ମିଳିତ ଉଦ୍ୟମରେ ଯୋଉ ବୈଠକ ବସିଥିଲା, ସେଥିରେ ଗ୍ରାମବାସୀ 2 ଦିନ ସମୟ ମାଗିଥିଲେ। ଗ୍ରାମ ସଭାରେ ନିଷ୍ପତ୍ତି ନିଆଯିବ, ଗ୍ରାମ ସଭା ଯାହା ନିଷ୍ପତ୍ତି ନବ ସେ ନିଷ୍ପତ୍ତି ସେମାନେ ବିଏମସି କୁ ଜଣାଇବେ। ଆଜି ସେ କଣ୍ଟ ପୁରିଛି, 2 ଦିନ କମ୍ପ୍ଲିଟ ହେଇଛି। ଆଜି ଗ୍ରାମବାସୀ ସେମାନଙ୍କର ନିଷ୍ପତ୍ତି ବିଏମସି କୁ ଜଣାଇବେ। କିନ୍ତୁ ପଜିଟିଭ ନିଷ୍ପତ୍ତି ହୁଏତ ନ ଆସିପାରେ, କାହିଁକିନା ରବିବାର ଯୋଉ ବୈଠକ ଆସିଥିଲା ସେଥିରେ ନକାରାତ୍ମକ ଚିନ୍ତା ଆସିଥିଲା, ନକାରାତ୍ମକ ଉତ୍ତର ଦେଇଥିଲେ ଗ୍ରାମବାସୀ। ସରପଞ୍ଚ ଏବଂ ଗ୍ରାମବାସୀଙ୍କ ଭିତରେ ଯୋଉ ଆଲୋଚନା ହେଇଥିଲା ସେଥିରେ ସମସ୍ତେ କହିଥିଲେ ଅଳିଆ ନ ପଡୁ। ବର୍ତ୍ତମାନ ଭୁବନେଶ୍ୱରରୁ କେବେ ଅଳିଆ ଉଠିବ, ଭୁବନେଶ୍ୱର ଅଳିଆ କେଉଁଠି ପଡିବ, ତାହାର ନିଷ୍ପତ୍ତି ନେବେ ଭୁବନେଶ୍ୱର ବାହାରବାସୀ, ଅର୍ଥାତ୍ ଦାରୁଠେଙ୍ଗବାସୀ, ପଞ୍ଚାୟତବାସୀ ନିଷ୍ପତ୍ତି ନେବେ। ଭୁବନେଶ୍ୱର ନିଜସ୍ୱ ସୁବିଧା ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ଗତକାଲି ମଧ୍ୟ ସେଇ ନିଷ୍ପତ୍ତି କହିଛନ୍ତି ମେୟର, ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ପଜିଟିଭ ଅଛୁ, ଗ୍ରାମବାସୀ ମାନେ ପଜିଟିଭ ଉତ୍ତର ଦେଇପାରନ୍ତି। ଗ୍ରାମବାସୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଯେ ଭୁବନେଶ୍ୱର ଅଳିଆ ଦାରୁଠେଙ୍ଗରେ ପଡିବ ନା ନାହିଁ। ତେଣୁ ଗ୍ରାମବାସୀ ଗତକାଲି ମଧ୍ୟ ଆମେ ସନ୍ଧ୍ୟା ସମୟରେ ଗ୍ରାମ ସଭା ଯେତେବେଳେ ଚାଲିଥିଲା ଦାରୁଠେଙ୍ଗ ମହାଦେବ ମନ୍ଦିରରେ, ସେ ମନ୍ଦିରରେ ମଧ୍ୟ ସେଠି ଆଲୋଚନା ହଉଥିଲା। ମ୍ୟାକ୍ସିମମ୍ ଗ୍ରାମବାସୀ ମାନେ ଉତ୍ତର ଦେଉଥିଲେ ଯେ ପୂର୍ବରୁ ବିଏମସି ଯୋଉ ପ୍ରତିଶ୍ରୁତି ଦେଇଛି ଗ୍ରାମରେ ଅଳିଆ ପକେଇବା ପୂର୍ବରୁ, ସେ ପ୍ରତିଶ୍ରୁତି ମଧ୍ୟ ବିଏମସି ପୂରଣ କରିପାରିନାହିଁ। ଏବେ ମଧ୍ୟ ଶନିବାର ଯୋଉ ବୈଠକ ବସିଥିଲା, ଗତକାଲି ମଧ୍ୟ ମେୟର ଯୋଉ ପ୍ରତିକ୍ରିୟା ଦେଇଛନ୍ତି, 9 ମାସ ମହଲତ ମାଗିଛୁ ଗ୍ରାମବାସୀ ଠାରୁ, 9 ମାସ ପର୍ଯ୍ୟନ୍ତ ଆମେ ଦାରୁଠେଙ୍ଗ ଜାଗା ଭୁଆଶୁଣୀ ଡମ୍ପିଂ ୟାର୍ଡରେ ଅଳିଆ ପକାଇବୁ। 550 ଟନ୍ ପ୍ରତିଦିନ ଭୁବନେଶ୍ୱର ଅଳିଆ ବାହାରୁଛି। 550 ଟନରୁ 300 ଟନ୍ ଭୁବନେଶ୍ୱର ଭିତରେ ହିଁ ପରିଚାଳନା ହେଉଛି। ଯୋଉ 32ଟି ଏମସିସି ରହିଛି, 14ଟି ଏମଆରଏଫ ରହିଛି, ସେଇଠି ହିଁ ପରିଚାଳନା ହେଉଛି। ଆଉ 250 ଟନ୍ ଯାଉଛି ଭୁଆଶୁଣୀ ଡମ୍ପିଂ ୟାର୍ଡକୁ। ସେ 250 ଟନ୍ ଧୀରେ ଧୀରେ କମିବ। 9 ମାସ ମହଲତ ମାଗିଥିଲେ।
ନିହାତି ତ ବିଏମସି ଗୋଟିଏ ପଟେ କିଭଳି କଣ ସମସ୍ୟାର ସମାଧାନ ହୋଇପାରିବ ସେ ଦିଗରେ ଚେଷ୍ଟା କରୁଛି, କିନ୍ତୁ ଦାରୁଠେଙ୍ଗ ଗ୍ରାମବାସୀଙ୍କ ନିଷ୍ପତ୍ତି କଣ ତା ଉପରେ ସବୁକିଛି ନିର୍ଭର କରୁଛି। ତାପରେ ହୁଏତ ଅନ୍ୟ ବିକଳ୍ପ କଣ ଏ ସମ୍ପର୍କରେ ହୁଏତ ନିଷ୍ପତ୍ତି ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।